Hi friends, good morning, Radhe Krishna, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଗୋଟେ ଛୋଟ ଭିଡ଼ିଓ ବ୍ଲଗ୍ଟେ ମୁଁ ବନେଇଛି, ଯେଉଁଟାକି ମଟର ସୁପ୍ ଉପରେ ବସି, ମାନେ ମଟର ସୁପ୍ ଯେଉଁଟାକି ପୁରୀରେ ଯେଉଁଟା ପ୍ରସିଦ୍ଧ, ସେଇଟା ଉପରେ ମୁଁ ଏଇଟା ବନେଇଛି ଏ ଭିଡ଼ିଓଟି। ତ ଦେଖନ୍ତୁ, ଏଠି ମୁଁ ସିଝା ମଟର ଆଳୁକୁ ଚକଡ଼ିକି ତାକୁ କରେଇରେ ସାଇଡ଼୍ରେ ଗୋଲ କରିଦେଇଛି ଆଉ ତା ମଝିରେ ଗୋଟେ ଖାଲ କରିଛି। ତା ଭିତରେ ଗରମ ପାଣି ସହିତ ଦେଇଛି ଯେଉଁ ଧନିଆ ପତ୍ରକୁ ଆଉ କଞ୍ଚା ଲଙ୍କା ଏଥିରେ ଅଧିକ ଦିଆଯିବ। ତା ଯେଉଁଟାକି କଞ୍ଚା ଲଙ୍କା ପରିମାଣ ଟିକେ ଦେଲେ ତା ରାଗୁଆ ରାଗୁଆ, ତ ତାର ଟିକେ ବାସ୍ନା ଯେଉଁ କଞ୍ଚା ଲଙ୍କାର, ତ ସେଇଟା ହିଁ ବହୁତ ମାନେ ଟେଷ୍ଟ ବି ଲାଗିଥାଏ। ରାଗ ଲାଗିଥାଏ, କିନ୍ତୁ ଟେଷ୍ଟ ବି ଭଲ ଆସେ ବାସ୍ନାଟା। ତ ଏଠି ମୁଁ ସେଇଟା ହିଁ ବାଟିଛି ଗ୍ରାଇଣ୍ଡରରେ। ଦେଖନ୍ତୁ, ବହୁତ ଲଙ୍କା ବାଟିବାକୁ କିନ୍ତୁ ପଡ଼ିବ। କଞ୍ଚା ଲଙ୍କା ରାଗ ଲାଗିଲେ ବି କିନ୍ତୁ ଟେଷ୍ଟଟା, ମାନେ ତାର ବାସ୍ନାଟା ଟିକେ ଭଲ ଲାଗେ ସିଝା ମଟରରେ। ତ ଏଠି ମୁଁ ତେନ୍ତୁଲି ପାଣି ରସ ବି ଚକଡ଼ି ଦେଇଛି, ତା ଦେହରେ ଆମେ ଦେବା ଏବେ। ତ ଗରମ ପାଣି ଏଠି ଫୁଟେଇଛି, ଆହୁରି ଗରମ ପାଣି ବି ତା ଦେହରେ ଦିଆଯିବ, ଯେଉଁଟାକି ପୁରା ପାଣି, ମାନେ ପାଣିଆ ପାଣିଆ ଯେଉଁଟାକି ହେବ ସିଝା ମଟର ଆଳୁ। ସେଇଟା ଆପଣମାନେ ଥରେ କରିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ, ବହୁତ ଟେଷ୍ଟ ଲାଗିବ। ତ ଆପଣ ଥରେ କରି ଖାଇଲେ ଆପଣଙ୍କୁ ବାରମ୍ବାର ଖାଇବାକୁ ବି ଇଚ୍ଛା ହେବ କରିକି। ତ ସେଇଟା ହିଁ ମୁଁ ଏଇଟା କରିଛି। ତ ଦେଖନ୍ତୁ, ପାଣି ମୋର ଫୁଟିଗଲାଣି। ଏଠି ମୁଁ କିଛି ତେନ୍ତୁଲି ରସ ନେଉଛି, ତା ଦେହରେ ଦେବି। ତେନ୍ତୁଲି ରସଟା ଯେଉଁଟାକି ଖଟା ଟିକେ ଲାଗିବ, ତ ରାଗ ସହିତ ଖଟା ତାର କମ୍ବିନେସନ୍ ଟିକେ ଅଲଗା ଥାଏ। ତ ସେଇଟା ମୁଁ ଏଠି ଦେଉଛି। ଦେଖନ୍ତୁ, ତେନ୍ତୁଲି ରସ ଆଉ ଧନିଆ ପତ୍ର, କଞ୍ଚା ଲଙ୍କାର ତାର ବି ଦେଇଦେଇଛି। ପାଣିଟା ଚଟଣି ଭଳିଆ ଯେଉଁ କରିଥିଲି, ସେଇଟା ବି ଦେଇଛି। ତ ଆପଣମାନେ ଥରେ ଏମିତି ବନାନ୍ତୁ। ଆଉ ବିଭିନ୍ନ ପ୍ରକାର, ହଁ, ଚାଟ୍ ମସଲା ଆଉ ଯାହା ସବୁ ଶୁଖିଲା ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଭଜା ଜିରା ପାଉଡ଼ର, ତ ଏସବୁ ଶୁଖିଲା ମସଲା ବି ଆପଣମାନଙ୍କୁ ମାନେ ମୁଁ ପକାଇଛି। ଆପଣମାନେ ବି ପକାନ୍ତୁ ଆଉ ଘରେ କରି ଖାଆନ୍ତୁ, ଦେଖିବେ ତା ଟେଷ୍ଟ କେମିତି କ'ଣ ଲାଗୁଛି। ସେଇଟା ମୋତେ ନିହାତି ଭାବରେ କମେଣ୍ଟସ୍ ମାଧ୍ୟମରେ ଲେଖି ଜଣାଇବେ। ତ ଭଜା ଲଙ୍କା ଜିରା ଗୁଣ୍ଡ ଏଠି ମୁଁ ପକାଇ ଦେଇଛି ଗୁଣ୍ଡଟା, ଚାଟ୍ ମସଲା ବି ପକାଇ ଦେଇଛି। ତ ଏଠି ଲଙ୍କା ଗୁଣ୍ଡ ବି ଟିକେ ପକାଇ ସ୍ଲାଇଟ୍ ପକାଇଛି, କାହିଁକିନା କଞ୍ଚା ଲଙ୍କା ଯେହେତୁ ଅଧିକା ମୁଁ ବାଟିଛି। ଦେଖନ୍ତୁ, ଏଠି ମୁଁ ଲଙ୍କାଗୁଣ୍ଡ କେବଳ ଅଳ୍ପ, କେବଳ ବାସ୍ନା ପାଇଁ ପକାଇଛି। ଆଉ ଜିରା, ଭଜା ଜିରା ଗୁଣ୍ଡଟା ଟିକେ ଅଧିକ ପକାଇବେ, କାହିଁକିନା ତା ବାସ୍ନାଟା, ଭଜା ଜିରା ଗୁଣ୍ଡ ଯେଉଁ ବାସ୍ନାଟା, ସେଇଟା ଟିକେ ଭଲ ଲାଗେ। ତ ଏଇଭଳି ଭାବରେ ତାକୁ ଭଲକି ଫୁଟେଇବେ। ତାପରେ ତାକୁ ନିହାତି 5 ମିନିଟ୍ ଖଣ୍ଡେ ଫୁଟେଇବେ। ତାପରେ ତାକୁ ତାଟିଆରେ ଆଣିକି ଖାଇବେ, ତ ଦେଖିବେ କେତେ ଟେଷ୍ଟ ଲାଗିବ। ଆପଣ ମାନେ କେବେ ବାରମ୍ବାର କରି ଖାଇବା ପାଇଁ ଆପଣଙ୍କର ଇଚ୍ଛା ହେବ। ଲୁଣ ଟିକେ ପକାଇଦେବେ। ତ ଦେଖନ୍ତୁ, ଏଠି ମୋର ହେଇଗଲା। ତ ଏଇଭଳି ଭାବରେ ପାଣିଆ ପାଣିଆ ମଟର ସୁପ୍ କରିଦେବେ। ତ ସକାଳୁ ଟିକେ ୟାକୁ ଟିକେ ମାନେ ମାଇଣ୍ଡ ଫ୍ରେଶ୍ ହେଇଯିବ ଖାଇଲେ, ବିନା ତେଲ, ବିନା ଇଏରେ, ବିନା କିଛି ମସଲା ଫସଲା କିଛି ବି ନାହିଁ। କେବଳ ଜଷ୍ଟ ଖାଲି ଯାହା ଘରେ ଯାହା ସବୁ ଆମର ଯେଉଁ ମସଲା, ସେଇଭଳି ସେଇ ସବୁ ପକାଇଛି, ଇଆଡ଼ୁ ସିଆଡ଼ୁ କିଛି ବି ପଡ଼ିନି। ତ ଆପଣ ଥରେ ଏଇଭଳି ବନାନ୍ତୁ ଆଉ ଘରେ ଖାଆନ୍ତୁ, ଆପଣମାନଙ୍କୁ ମାନେ ଘର ଲୋକଙ୍କୁ ବି ଖାଇବାକୁ ଦିଅନ୍ତୁ। ତ ଆପଣମାନେ ଖାଇକି ମାନେ ଟେଷ୍ଟ କରି ତ କମେଣ୍ଟସ୍ ଲେଖି ଜଣାନ୍ତୁ ଯେ କେମିତି କ'ଣ ଲାଗୁଛି। ତା ସହିତ ମୁଁ ଏଠି ବନେଇଛି ଚିତଉ ପିଠା କରିଛି। ଦେଖନ୍ତୁ, କାଲି ରାତିରେ ପକାଇଥିଲି ଚାଉଳ ଆଉ ନଡ଼ିଆ ବାଟିଥିଲି, ଚିତଉ ପିଠା କରିଛି ତା ସହିତ ଖାଇବା ପାଇଁ। ତ ଦେଖନ୍ତୁ, ସୁପ୍ ମୋର ବି ରେଡ଼ି ହେଇଛି, ପିଠା ବି କରିଦେଇଛି। ସକାଳୁ ଆମର ଆଜି ଚିତଉ ପିଠା ସହିତ ଏ ମଟର ସୁପ୍ଟା ହେଇଛି। ତ କେମିତି କ'ଣ ଲାଗିଲା ଭିଡ଼ିଓଟି, ନିହାତି ଭାବରେ କମେଣ୍ଟସ୍ ଲେଖି ଜଣାଇବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।